ଚାନ୍ଦବାଲିରେ ପାଳନ ହେଲା ଇଦ୍ ମୁବାରକ, ଆଲିଙ୍ଗନ କରି ଜଣାଇଲେ ଅଭିନନ୍ଦନ। ଆଜି ସମଗ୍ର ଭାରତରେ ପାଳନ ହେଉଛି ଇସଲାମ ଧର୍ମାବଲମ୍ବୀମାନଙ୍କ ପବିତ୍ର ଏବଂ ଖୁସିର ପର୍ବ ଇଦ୍ ଉଲ୍ ଫିତର ବା ଇଦ୍ ମୁବାରକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଗୋଲାଡ଼ିଆ ଆହେମଦ ନଗରଠାରେ ମଧ୍ୟ ଦେଖିବାକୁ ମିଳିଛି ଇଦ୍ ମୁବାରକ ପାଳନ ଉତ୍ସବ। ମୁସଲମାନ ଭାଇମାନେ ସକାଳେ ସକାଳେ ନୂତନ ବସ୍ତ୍ର ଧାରଣ କରି ପହଞ୍ଚିଥିଲେ ମସଜିଦଠାରେ। ଏଠାରେ ସମୂହ ନମାଜ ପାଠ ପରେ ପରସ୍ପର ସହ ହାତ ମିଳାଇ ଆଲିଙ୍ଗନ କରି ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ନିକଟସ୍ଥ ଆହେମଦ ବାବାଙ୍କ ମଜାର ବା ଆସ୍ଥାନରେ ଦେଖିବାକୁ ମିଳିଛି ଭିଡ଼।
ମୁଁ ଶେଖ ରାଜୁ, ଚାନ୍ଦବାଲି ଗୋଲାଡ଼ିଆ ବସ୍ତିରୁ କହୁଛି।
କଣ କହିବେ ଆଜି ଯୋଉ?
ଇଏ ରମଜାନ ମାସରେ ଆମେ ମାସ ଧରି ପୁରା ମାସ ଆମେ ଉଷା କଲୁ, ନମାଜ ପଢ଼ିଲୁ, ଦାନ ଦକ୍ଷିଣ କଲୁ। ଆଜି ପବିତ୍ର ଇଦ୍। ଆଜିକା ଦିନରେ ଆମେ ଘରେ ନୂଆ କପଡ଼ା ପିନ୍ଧୁ, ସମସ୍ତ ସାଙ୍ଗସାଥି ଭାଇ ଭଉଣୀ ସାଙ୍ଗେ ମିଳାମିଶା କରୁ, ନମାଜ ପଢ଼ୁ। ଘରେ ଭଲ ବିରିୟାନୀ ସେମେଇ ବନାଏ, ତାକୁ ଖାଏ ସାଙ୍ଗରେ ବସିକି ଖାଉ। ଆଉ ଏଇ ଇଦ୍ ପର୍ବ ଆମର ଖାଲି ଓଡ଼ିଶା ଭାରତ ବର୍ଷରେ ନାହିଁ, ସାରା ପୃଥିବୀ ସାରା ଜଗତରେ ପାଳନ କରୁ। ଯୋଉଠି ମଧ୍ୟ ମୁସଲିମ ଲୋକ ଅଛନ୍ତି, ସମସ୍ତେ ଭାରି ଖୁସିରେ ଏ ଇଦ୍ ପର୍ବକୁ ପାଳନ କରନ୍ତି। ମୁସଲିମ ସବୁ ମିଶିକି ଏଠି ମଧ୍ୟ ଆମେ ଭାଇଚାରା ଅଛି, ଆଉ ସମସ୍ତେ ମିଶିକି ଏ ଇଦ୍ ପର୍ବକୁ ପାଳନ କରୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।